ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ଦର୍ଶନ ଇଫେକ୍ଟସ୍ ଅଗରବତୀ, କେବଳ ପ୍ରାର୍ଥନା ନୁହେଁ, ପ୍ରେରଣା ବି।
ସରକାରଙ୍କ ପଶ୍ଚିମ ଫୋକସରେ ସମଲେଶ୍ୱରୀ ପୀଠ ଉନ୍ନତିକରଣ ପାଇଁ 200 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚାରି ଦ୍ୱାରରେ ହେବ ସୁଦୃଶ୍ୟ ତୋରଣ। ଚତୁଃପାର୍ଶ୍ୱର 108 ଏକର ଜମିର କରାଯିବ ବିକାଶ। ଯାତ୍ରୀ ସୁବିଧା ସହିତ ସେବାୟତଙ୍କ ପରିବାର ପାଇଁ ହେବ ବାସଗୃହ। ଥାନାରେ ଥାର୍ଡ ଡିଗ୍ରୀ ନେଇ ତନାଘନା। ମାଲକାନଗିରି ଘଟଣାରେ ନିଜ ଆଡୁ ମାମଲା କଲେ ରାଜ୍ୟ ମାନବାଧିକାର କମିଶନ। 30 ସୁଦ୍ଧା ରିପୋର୍ଟ ଦେବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସରଜମିନ ଅନୁଧ୍ୟାନ। ରାଉରକେଲା ଘଟଣାରେ ଉଦିତନଗର ଥାନା ଏସ୍ଆଇ ସସ୍ପେଣ୍ଡ। କୋର୍ଟରେ କୋଟିଆ ଲଢ଼େଇ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ସହିତ ଦସ୍ତାବିଜର ତର୍ଜମା କଲେ ରାଜସ୍ୱ ଏବଂ ଆଇନ ସଚିବ। କାହିଁକି ଆନ୍ଧ୍ରମୁହାଁ ଲୋକେ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପ୍ରଶ୍ନ କଲେ ବିରୋଧୀ ଦଳ ନେତା। କଂଗ୍ରେସ ମିଳାଇଲା ସ୍ୱର। ସ୍ଥାନୀୟ ବିଧାୟକ କହିଲେ, ଓଡ଼ିଶାର ବିଜୟ ନିଶ୍ଚିତ। କାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ଏଥର ରହିବ ପ୍ରଶ୍ନକାଳ। 22ରେ ଆସିବ ବଜେଟ୍। ମଣ୍ଡି ମର୍ଡର, ତୈଳ ଦର, ସୀମା ବିବାଦ ନେଇ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ। ବାଇଲ ସହ କେନ୍ଦ୍ର ବିରୋଧୀ କାର୍ଡରେ କାଉଣ୍ଟର କରିବ ଶାସକ ଦଳ। ଏକାମ୍ର କ୍ଷେତ୍ରରୁ ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ଦାବିରେ ପ୍ରତିବାଦ ଜାରି। ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଭେଟି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଲା ଲିଙ୍ଗରାଜ ସେନା। ଏଏସ୍ଆଇ ଅଧିକାରୀ କହିଲେ, ଆମ ହାତରେ କିଛି ନାହିଁ, ଦାବି ଉପରକୁ ଜଣାଯିବ। ଏବଂ ମଞ୍ଚକୁ ଫେରିବେ ମାନ୍ୟବର। ଚାଲିବ ସାରଥୀ ସତ୍ସଙ୍ଗ ଏବଂ ପ୍ରବଚନ। କୋର୍ଟଙ୍କ ଅନୁମତି ପରେ ଦର୍ଶନ ପାଇଁ ଅନୁଗାମୀଙ୍କ ଭିତରେ ବ୍ୟାକୁଳତା। ଫଟୋ ରଖି ପୂଜାର୍ଚ୍ଚନା। ବିରୋଧୀଙ୍କ ଭିତରେ ଲିଭିନି ଅସନ୍ତୋଷର ନିଆଁ। କହିଲେ, ସାକାର ହେବନି ଭଣ୍ଡ ବାବାଙ୍କ ଧର୍ମ ବ୍ୟବସାୟ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସାରା ଓଡ଼ିଶା ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ପୁରୀର ଶ୍ରୀକ୍ଷେତ୍ର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ପରେ ଏବେ ରାଜ୍ୟ ସରକାରଙ୍କ ଫୋକସରେ ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର। 5ଟି ଉପକ୍ରମ ଅଧୀନରେ ସମଲେଶ୍ୱରୀ ମନ୍ଦିର ବିକାଶ ପାଇଁ 200 କୋଟି ଟଙ୍କାର ଯୋଜନା ପ୍ରସ୍ତୁତ ହୋଇଛି। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରସ୍ତୁତ ଚିଠା ପ୍ରସ୍ତାବକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଉପସ୍ଥାପନ କରାଯାଇଛି। 2021-22 ଆର୍ଥିକ ବର୍ଷରେ 200 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସମଲେଶ୍ୱରୀଙ୍କ ପୀଠ ତଥା ଆଖପାଖର 108 ଏକର ଜମିରେ ବିକାଶ କରାଯିବ। 12 ଏକର ଜମି ଉପରେ ପ୍ରତିଷ୍ଠିତ ସମଲେଶ୍ୱରୀ ମନ୍ଦିର ଅଞ୍ଚଳକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଧାଡ଼ି ପରିଚାଳନା ବ୍ୟବସ୍ଥା, ଭୋଗ ମଣ୍ଡପ ଏବଂ ପୂଜାରୀଙ୍କ ବିଶ୍ରାମ ଗୃହ ନିର୍ମାଣ ହେବ। ମନ୍ଦିରର ଚାରିଦିଗରେ ଚାରିଟି ସୁଦୃଶ୍ୟ ଐତିହ୍ୟ ଦ୍ୱାର ନିର୍ମାଣ କରାଯିବ। ଭକ୍ତମାନେ ପୂର୍ବ ଦ୍ୱାର ଦେଇ ମନ୍ଦିରକୁ ଯିବେ ଏବଂ ଅନ୍ୟ ତିନିଟି ଦ୍ୱାର ଦେଇ ବାହାରିବେ। ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ ମନ୍ଦିର କାର୍ଯ୍ୟାଳୟ, ବ୍ୟାଖ୍ୟା କେନ୍ଦ୍ର ଏବଂ ଲୋକଙ୍କ ପାଇଁ ଜରୁରୀ ସୁବିଧାର ବିକାଶ କରାଯିବ। ମନ୍ଦିର ନିକଟରେ ଥିବା ଗୋପାଳଜୀ ମଠର ସଂରକ୍ଷଣ ହେବ। ମନ୍ଦିର ଚାରିପଟେ ଭକ୍ତମାନଙ୍କ ପାଇଁ 1 କିଲୋମିଟର ଦୈର୍ଘ୍ୟର ପାଦଚଲା ରାସ୍ତା ନିର୍ମାଣ ହେବ। ପରିକ୍ରମା ପଥରେ ଛାୟାପ୍ରଦ ଗଛ ଲଗାଯିବ। ମନ୍ଦିର ପାଖରେ ରହିବ ଯାତ୍ରୀ ନିବାସ। ସେବାୟତଙ୍କ ପାଇଁ ସୁରକ୍ଷିତ ବାସଗୃହ ପ୍ରକଳ୍ପ ହାତକୁ ନିଆଯିବ। ସେଭଳି ଭକ୍ତମାନେ ମନ୍ଦିରରୁ ମହାନଦୀ ଘାଟକୁ ସୁବିଧାରେ ଯିବା ପାଇଁ 30 ମିଟର ଚଉଡ଼ାର ପାଦଚଲା ରାସ୍ତା ନିର୍ମାଣ ହେବ। ଏହି ପାଦଚଲା ରାସ୍ତାର ମଧ୍ୟଭାଗରେ ରହିବ ଏକ 30 ମିଟର ବିଶିଷ୍ଟ ଡେକ୍। ସେଠାରେ ଭକ୍ତମାନେ ପ୍ରତିଦିନ ମହାନଦୀ ଆଳତୀ ଦେଖିପାରିବେ। ବର୍ତ୍ତମାନର ରିଙ୍ଗ ରୋଡକୁ ଚଉଡ଼ା କରାଯାଇ ନଦୀ କୂଳେ କୂଳେ ଚଲାପଥ ଏବଂ ଅବସର ସୁବିଧା ରହିବ। ପର୍ଯ୍ୟଟକମାନଙ୍କୁ ମହାନଦୀର ଦୃଶ୍ୟ ଦେଖିବା ପାଇଁ ପାଭେଲିୟନ, ପ୍ଲାଜା ଏବଂ ଡେକ୍ ଆଦି ନିର୍ମାଣ ହେବ। ଏହି ପ୍ରକଳ୍ପ ଅଧୀନରେ 22 ଏକର ଜମିରେ ହ୍ରଦ କୂଳର ବିକାଶ ମଧ୍ୟ କରାଯିବ। ଥାନାରେ ଥାର୍ଡ ଡିଗ୍ରୀ। ମାଲକାନଗିରି ଚିତ୍ରକୋଣ୍ଡା ଥାନାରେ ଚାରି ନାବାଳକଙ୍କୁ ନିର୍ଯାତନା ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ। ନିଜ ଆଡୁ ମାମଲା ଗ୍ରହଣ କରିବା ସହିତ 30 ସୁଦ୍ଧା ଏସ୍ପିଙ୍କୁ ମାଗିଛନ୍ତି ରିପୋର୍ଟ। ସେପଟେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପୀଡ଼ିତଙ୍କ ଘରେ ପହଞ୍ଚି କରିଛନ୍ତି ତଦନ୍ତ। ସେପଟେ ମାଲକାନଗିରି ଭଳି ରାଉରକେଲା ଉଦିତନଗର ଥାନା ନାବାଳକ ନିର୍ଯାତନା ମାମଲାରେ ସସ୍ପେଣ୍ଡ ହୋଇଛନ୍ତି ସବ୍ ଇନ୍ସପେକ୍ଟର ମାନସ ନାୟକ।
ମାଲକାନଗିରି ଚିତ୍ରକୋଣ୍ଡା ଥାନାରେ 4 ନାବାଳକଙ୍କୁ ନିର୍ଯାତନା ଘଟଣାରେ ତନାଘନା। ଗଣମାଧ୍ୟମର ରିପୋର୍ଟକୁ ଭିତ୍ତି କରି ନିଜ ଆଡୁ ମାମଲା ଗ୍ରହଣ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଏଥିସହ ଏହି ଘଟଣାରେ ତଦନ୍ତ ସାରି ଆସନ୍ତା 30 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ମାଲକାନଗିରି ଏସ୍ପିଙ୍କୁ କମିଶନ ଦେଇଛନ୍ତି ନିର୍ଦ୍ଦେଶ। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚିତ୍ରକୋଣ୍ଡାର ଏସବୁ ପୀଡ଼ିତଙ୍କ ଘରେ ପହଞ୍ଚି ତଦନ୍ତ କରିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଜିଲ୍ଲା ଆଇନ ପ୍ରାଧିକରଣ ଅଧିକାରୀ। କେଉଁ ପରିସ୍ଥିତିରେ 4 ନାବାଳକଙ୍କୁ ନିର୍ଯାତନା ଦିଆଯାଇଥିଲା ତାର ଛାନଭିନ କରିଛନ୍ତି। ଅଭିଯୋଗ ଅନୁଯାୟୀ ଚିତ୍ରକୋଣ୍ଡା ଅଞ୍ଚଳର 4 ଜଣ ନାବାଳକଙ୍କୁ ଚୋରି ଅଭିଯୋଗରେ ଧରି ଆଣିଥିଲା ଚିତ୍ରକୋଣ୍ଡା ଥାନା ପୋଲିସ। 3 ଦିନ ଧରି ଥାନାରେ ଅଟକ ରଖି ନିସ୍ତୁକ ମାଡ଼ ସହ ବିଦ୍ୟୁତ କରେଣ୍ଟ ଦେଇଥିଲା। ମଙ୍ଗଳବାର 4 ନାବାଳକଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବା ପରେ ସେ ଭିତରୁ ଜଣକୁ ବ୍ରହ୍ମପୁର ବାଳ ସୁଧାର ଗୃହକୁ ପଠାଯାଇଥିବା ବେଳେ 3 ଜଣଙ୍କୁ ବେଲ୍ରେ ଛାଡ଼ି ଦିଆଯାଇଛି। ସେପଟେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି ପୋଲିସ।
ପୋଲିସ ଏଗେନଷ୍ଟରେ ଯେଉଁ ଆଲିଗେସନ୍ ଆସିଛି ସେଇଟା ଭୁଲ ବୋଲି ଜଣାପଡ଼ୁଛି। ଆଉ ଯେତିକି ବି ପ୍ରୋସିଜର ମେଣ୍ଟେନ୍ କରାହେଇଛି, ପୁରା ଜେଜେବିର ପୁରା ପ୍ରୋସିଜର ମେଣ୍ଟେନ୍ କରାହେଇଛି। ସିସିଏଲ୍ ମାନଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାହେଇଥିଲା। ଜେଜେବିକୁ ପଠା ହେବା ଆଗରୁ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଥିଲା। ମେଡ଼ିକାଲ ଏକ୍ଜାମିନେସନ୍ ରିପୋର୍ଟରେ ସେମିତି କୌଣସି ଆଡ଼ଭାନ୍ସ ରିମାର୍କ ଆସିନି।
ସେମାନଙ୍କୁ ମଧ୍ୟ ଗତକାଲି ଆମର ଜୁଭେନାଇଲ ଜଷ୍ଟିସ୍ ବୋର୍ଡ଼ ପାଖରେ ପ୍ରଡକ୍ସନ୍ ହେଇସାରିଛି ସେ ପିଲାଙ୍କର, ଏବଂ ତାଙ୍କ ଭିତରୁ ଜଣଙ୍କୁ ଅବଜରଭେସନ୍ ହୋମ୍ ବ୍ରହ୍ମପୁରକୁ ପଠାହେଇଛି ଏବଂ 3 ଜଣ ପିଲାଙ୍କୁ ବେଲ୍ରେ ଛଡ଼ା ହୋଇଛି। ଏବଂ ମାନ୍ୟବର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଆମର ଆଇନ ଅଧିକାରୀ ଆମେ କେସ୍ର ଆଜି ତଦନ୍ତ କରିବା ପାଇଁ ଆସିଛୁ ଚିତ୍ରକୋଣ୍ଡା।
ସେପଟେ ରାଉରକେଲା ଉଦିତନଗର ଥାନାରେ ନାବାଳକଙ୍କୁ ନିର୍ଯାତନା ମାମଲାରେ ସବ୍ ଇନ୍ସପେକ୍ଟର ମାନସ ନାୟକଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ଏହି ଘଟଣାରେ ମଧ୍ୟ ରାଜ୍ୟ ମାନବାଧିକାର କମିଶନ ହସ୍ତକ୍ଷେପ କରିଛନ୍ତି। କମିଶନଙ୍କ ପାଖରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ମାନସ ନାୟକଙ୍କୁ ନୋଟିସ୍ ଜାରି କରାଯାଇଛି। ମାନସଙ୍କ ସମେତ 2 ଜଣ ହୋମଗାର୍ଡଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି ମାନବାଧିକାର କମିଶନ। ମାଲକାନଗିରି ଭଳି ଉଦିତନଗର ଥାନାରେ ମୋବାଇଲ ଚୋରି ଅଭିଯୋଗରେ ଜଣେ ନାବାଳକକୁ ଥାନାରେ ଉଲଗ୍ନ କରି ପୋଲିସ କରେଣ୍ଟ ଦେଇଥିବା ଅଭିଯୋଗ ହୋଇଥିଲା।
ମୋବାଇଲ ଚୋରି କେସ୍ରେ ଜଣେ ନାବାଳକକୁ ପୋଲିସ ନେଇ ଥାନାରେ ଗୋଟେ ରାତି ରଖି ତାକୁ ଶାରୀରିକ ଏମିତିକି ଇଲେକ୍ଟ୍ରିକ୍ ସକ୍ ଦେଇଛି ବୋଲି ଅଭିଯୋଗ ଆସିଛି। ବର୍ତ୍ତମାନ ଆମେ ପାଇଲୁ 30 ତାରିଖ ଦିନ ସନ୍ଧ୍ୟାବେଳେ ପାଇଲା ପରେ ଆମେ ବର୍ତ୍ତମାନ ତାକୁ ତାର ସତ୍ୟାସତ୍ୟ ବିଷୟରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ନିର୍ଦ୍ଦେଶ ମାନେ ତଦନ୍ତ ବିବରଣୀ ଆସି ସାରିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ନିଶ୍ଚୟ ଗ୍ରହଣ କରାଯିବ।
ଆଇନର ରକ୍ଷକ ଆଇନକୁ ନେଉଛି ହାତକୁ, ନିୟମକୁ ଆଖି ବୁଜି ଅଭିଯୁକ୍ତଙ୍କୁ ଦେଉଛି ଚରମ ନିର୍ଯାତନା। ବାରମ୍ବାର ବଦନାମ ହେଉଛି ଖାକି। ଆଉ ଥରକୁ ଥର ସାମ୍ନାକୁ ଆସୁଛି ରାଜ୍ୟ ପୋଲିସର ଏଭଳି ଗୁଣ୍ଡା ଚେହେରା। ପୋଲିସ ମାନୁଆଲକୁ କାହିଁକି ଆଖି ବୁଜି ଦେଉଛନ୍ତି ଖାକି ବର୍ଦ୍ଦିଧାରୀ, ତାକୁ ନେଇ ଉଠିଛି ପ୍ରଶ୍ନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ରାଉରକେଲାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 19ରେ ସୁପ୍ରିମକୋର୍ଟରେ ହେବ କୋଟିଆ ମାମଲାର ଶୁଣାଣି। ଏଥିପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। କୋରାପୁଟ ଜିଲ୍ଲା ପ୍ରଶାସନ ଠୁଳ କରିଥିବା ଦସ୍ତାବିଜ, ତଥ୍ୟ, ପ୍ରମାଣ ନେଇ ରାଜସ୍ୱ ଏବଂ ଆଇନ ବିଭାଗ ପ୍ରମୁଖ ସଚିବ ଜିଲ୍ଲାପାଳଙ୍କ ସହିତ ଭିସିରେ କରିଛନ୍ତି ଆଲୋଚନା। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କାହିଁକି କୋଟିଆବାସୀ ଆନ୍ଧ୍ର ମୁହାଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା।
ସୁପ୍ରିମକୋର୍ଟରେ କୋଟିଆ ଲଢ଼େଇ ପାଇଁ ରାଜ୍ୟ ସରକାର ତୟାର, ପ୍ରସ୍ତୁତ କରାଯାଉଛି ଦସ୍ତାବିଜ। 1936ରୁ ଏଯାଏଁ କୋଟିଆକୁ ନେଇଥିବା ତଥ୍ୟ, ପ୍ରମାଣ, ନିର୍ଦ୍ଦେଶ, ନକ୍ସା ସବୁକିଛି ଠୁଳ କରାଯାଇଛି। ଭିଡିଓ କନଫରେନ୍ସିଂରେ ରାଜସ୍ୱ ଆଇନ ବିଭାଗର ପ୍ରମୁଖ ସଚିବ ସୁପ୍ରିମକୋର୍ଟରେ advocate on record legal team ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନର ଅନ୍ୟ ବରିଷ୍ଠ ଅଧିକାରୀ। ବର୍ତ୍ତମାନ ସୁଦ୍ଧା କୋଟିଆରେ ଥିବା ସବୁ ଗାଁରେ ରାଜସ୍ୱ, ପ୍ରଶାସନ ଓ ପୋଲିସ ଓଡ଼ିଶା ସରକାରଙ୍କ ଅଧୀନରେ ରହିଛି। ତେଣୁ କୋଟିଆ ଅଧିକାର ନେଇ ସୁପ୍ରିମକୋର୍ଟରେ ଓଡ଼ିଶାର ପକ୍ଷ ବଳିଷ୍ଠ ରହିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଆଣ୍ଡ ଆନ୍ଧ୍ରପ୍ରଦେଶ ଯେଉଁ 13 ତାରିଖକୁ ଯେଉଁ ଗୋଟେ ବେଆଇନ ଭାବରେ ଇଲେକ୍ସନ୍ କରାଇବାର ଚେଷ୍ଟା ସେଠି କରିଲା, ସେଟା ସୁପ୍ରିମକୋର୍ଟର ଯେଉଁ ଷ୍ଟେଟସ୍ କ୍ୱୋ ଅର୍ଡର ଦିଆହେଇଥିଲା ତାହାର ସିଧାସଳଖ ଅବମାନନା ଅଛି। ଏଇ ଏଭିଡେନ୍ସ ଆମେ ସବୁ ପ୍ରସ୍ତୁତ କରିଦେବୁ। ଆମର ଆଶା ଅଛି 19 ତାରିଖକୁ ଯେଉଁ ସୁପ୍ରିମକୋର୍ଟରେ ହିୟରିଂ ଅଛି ସେ ଗୋଟେ ସବଷ୍ଟାନ୍ସିଆଲ ହିୟରିଂ ହେବ, ଯେଉଁଠି ଆମର ଓକିଲମାନେ ଏ ତଥ୍ୟ ସବୁ ମାନ୍ୟବର ସୁପ୍ରିମକୋର୍ଟ ସାମ୍ନାରେ ପ୍ରସ୍ତୁତ କରିପାରିବେ।
ତା ଉପରେ ଯଦି ଆଉ ବି କିଛି ସନ୍ଦେହ ଥିବ, ଏଇଟା ହେଉଛି ତାଙ୍କର ସନ୍ଦେହ ମୋଚନ ପାଇଁ ଏ ଭିସିଟା ହେଇଥିଲା ଏବଂ ସେଇ ଅନୁସାରେ ମୁଁ ଭାବୁଛି ତାଙ୍କର ସନ୍ଦେହ ମୋଚନ ହେଇଥିବ ଏବଂ ଫଳାଫଳ ଏତିକି ହେବ ଯେ ଆମର ସୁପ୍ରିମକୋର୍ଟରେ ଯେତେବେଳେ ଶୁଣାଣି ହେବ ସେତେବେଳେ ଆମ ପକ୍ଷ ଟିକେ ଷ୍ଟ୍ରଙ୍ଗଲି ୱିଥ୍ କନଫିଡେନ୍ସ ଆମର କେସ୍ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିପାରିବେ।
ଗୋଟିଏ ପଟେ ଆନ୍ଧ୍ର ନିର୍ବାଚନ ବିରୋଧରେ ଚାଲିଛି ଆଇନଗତ ଲଢ଼େଇ, ଏପଟେ କୋଟିଆବାସୀ କାହିଁକି ଆନ୍ଧ୍ର ମୁହାଁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଚିଠିରେ ପ୍ରଦୀପ୍ତ ଉଲ୍ଲେଖ କରିଛନ୍ତି ଯେ ସରକାରଙ୍କ ଉଦାସୀନତାର ଫାଇଦା ନେଇ ଆନ୍ଧ୍ର ସୀମାନ୍ତବାସୀଙ୍କୁ ଦେଖାଉଛି ଅନୁକମ୍ପା। ବିଜେପି ସହ କଂଗ୍ରେସ ବି ମିଳାଇଛି ସ୍ୱର। ସେପଟେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ କହିଛନ୍ତି, ସୀମା ନିର୍ଦ୍ଧାରଣ ଅନୁଯାୟୀ ସବୁ କାଗଜପତ୍ର ରହିଛି। ସୁପ୍ରିମକୋର୍ଟରେ ଓଡ଼ିଶା ସରକାର ନିଶ୍ଚୟ ଜିତିବେ।
ସୀମାବର୍ତ୍ତୀ ଅଞ୍ଚଳରେ 2250 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ୱାର୍ଡ଼ ମେମ୍ବରମାନଙ୍କୁ 3000 ଟଙ୍କା ଦରମା ଦିଆଯାଉଛି, ସରପଞ୍ଚମାନଙ୍କୁ ସେ ଆନ୍ଧ୍ରପ୍ରଦେଶ 10,000, ସମିତି ସଭ୍ୟକୁ 10,000 ଟଙ୍କା ଦେଉଛନ୍ତି, ଜିଲ୍ଲା ପରିଷଦକୁ 15,000 ଟଙ୍କା ଦରମା ଦେଉଛନ୍ତି। ଇଏ ଲୋଭରେ ଲୋକ ସିଆଡ଼େ ମୁହେଇବାର ଯୋଜନା କରୁଛନ୍ତି।
ଗୋଟିଏ ରାଜ୍ୟ ଆଉ ଗୋଟିଏ ରାଜ୍ୟକୁ ଆସି ପଞ୍ଚାୟତ ନିର୍ବାଚନ କରିବ ଏବଂ ସେ ପଞ୍ଚାୟତ ନିର୍ବାଚନରେ ଓଡ଼ିଶା ଲୋକେ ଭାଗ ନେବେ, ଓଡ଼ିଶା ଲୋକେ ଛିଡ଼ା ହେବେ, ନିର୍ବାଚିତ ହେବେ। ଇଏ ଗୋଟେ ଅଦ୍ଭୁତ କଥା ଘଟିଛି ଓଡ଼ିଶାରେ। ସେଥିରୁ ମୁଁ କହୁଛି ଗୋଟେ ଅପାରଗ ସରକାର ଓଡ଼ିଶାରେ ଅଛନ୍ତି।
ଆଦିବାସୀମାନେ ସରଳ ଲୋକ, ସେମାନଙ୍କୁ ମାନେ ଭୂତେଇକିରି ପ୍ରଲୋଭିତ କରି ଆନ୍ଧ୍ର ବେନିଫିଟ୍ ନେବା ପାଇଁ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟଙ୍କ ଉପରେ ଆମର ଭରସା ଅଛି ଏବଂ ନିଶ୍ଚିତ ଭାବରେ ଆମ ଓଡ଼ିଶା ନ୍ୟାୟ ପାଇବ।
ଆଉ ଦିନ 2ଟା ବାକି। 19 ତାରିଖରେ କୋଟିଆରେ ନିର୍ବାଚନକୁ ଚ୍ୟାଲେଞ୍ଜ କରି ଓଡ଼ିଶା ଦାଏର କରିଥିବା ମାମଲାର ହେବ ଶୁଣାଣି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବାଇଲ ପ୍ରତ୍ୟାହାର ପାଇଁ ପ୍ରତିବାଦ ଜାରି। ସେବାୟତଙ୍କ ଦୀପଦାନ ଏବଂ ଘଣ୍ଟା ବାଡ଼ାଇବା ପରେ ଆଜି ଭୁବନେଶ୍ୱରରେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଭେଟି ଦାବିପତ୍ର ଦେଇଛି ଲିଙ୍ଗରାଜ ସେନା। ବାଇଲ ଦ୍ୱାରା କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, ବରଂ ଆଖପାଖ ଅଞ୍ଚଳର ଲୋକେ ବି ହଇରାଣ ହେବେ। ତେଣୁ ଏହାକୁ ପ୍ରତ୍ୟାହାର କରିବା ଦାବିରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ସ୍ମାରକପତ୍ର। ସେପଟେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ କର୍ତ୍ତୃପକ୍ଷ କହିଛନ୍ତି ଯେ ବାଇଲ ନେଇ ଆମେ କିଛି କରିବାର ନାହିଁ, ତେବେ ଦାବି ଉପରକୁ ଜଣାଇବୁ ବୋଲି ଏଏସ୍ଆଇ କହିଛି।
ଏକାମ୍ର କ୍ଷେତ୍ରରୁ ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ଦାବିରେ ଜାରି ରହିଛି ପ୍ରତିବାଦ। ପ୍ରଥମେ ଲିଙ୍ଗରାଜ ମନ୍ଦିର ଆଗରେ ସେବାୟତ ଓ ଶ୍ରଦ୍ଧାଳୁଙ୍କ ଦୀପଦାନ, ପରେ ମନ୍ଦିର ଆଗରେ ଘଣ୍ଟା ବଜାଇ ସେବାୟତଙ୍କ ପ୍ରତିବାଦ। ଆଉ ଆଜି ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଭେଟି ଦାବି ଜଣାଇଛି ଲିଙ୍ଗରାଜ ସେନା। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କ ଉଦ୍ଦେଶ୍ୟରେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି ସ୍ମାରକପତ୍ର। ବାଇଲ ଆସିବା ଦ୍ୱାରା ଲିଙ୍ଗରାଜ ମନ୍ଦିରର କ୍ଷତି ହେବ, ଏହାସହ ଆଖପାଖ ଅଞ୍ଚଳର ଲୋକେ ମଧ୍ୟ ପ୍ରଭାବିତ ହେବେ। ଯେକୌଣସି କାମ ତଥା କୋଠାବାଡ଼ି ନିର୍ମାଣ ଉପରେ କଟକଣା ଲାଗିବ। ତେଣୁ ବାଇଲକୁ ତୁରନ୍ତ କେନ୍ଦ୍ର ସରକାର ପ୍ରତ୍ୟାହାର କରନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଆପଣେଇବୁ ବୋଲି ଚେତାବନୀ ଦେଇଛି ଲିଙ୍ଗରାଜ ସେନା।
ଏଇ ଯେଉଁଭଳି ଭାବରେ ଏ ରାଜନୈତିକ ଚକ୍ରାନ୍ତ ଚାଲିଛି, କେନ୍ଦ୍ର ମନ୍ତ୍ରୀ ରାଜ୍ୟ ମନ୍ତ୍ରୀ ଏଇଭଳି ଯେଉଁ ଚାଲିଛି, ୟାକୁ ବନ୍ଦ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆଜି ଦାବି, ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କରି ସାଙ୍ଗେ ସାଙ୍ଗେ ବାଇଲ ପ୍ରତ୍ୟାହୃତ କରିବା ପାଇଁ ଦୃଢ଼ ଦାବି କରୁଛୁ ସେନା ତରଫରୁ। ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ଏକାମ୍ର କ୍ଷେତ୍ରର ସମସ୍ତ ସେବାୟତ ଜନସାଧାରଣଙ୍କ ତରଫରୁ ଆମେ ଆଜି ଏକ ପ୍ରତିନିଧି ଦଳ ସୁପରିଟେଣ୍ଡେଣ୍ଟ ଅଫ୍ ଏଏସ୍ଆଇକି ଆଜି ପ୍ରଦାନ କରୁଛୁ।
ସେପଟେ ଏଏସ୍ଆଇ କର୍ତ୍ତୃପକ୍ଷ କହିଛନ୍ତି ଯେ ବାଇଲ ପ୍ରତ୍ୟାହାର ଆମ ହାତରେ ନାହିଁ। ତେବେ କୌଣସି ଐତିହ୍ୟ ସ୍ଥଳର 100ରୁ 200 ମିଟର ମଧ୍ୟରେ କାମ କରିବା ଆଗରୁ ଏଏସ୍ଆଇକୁ ଅବଗତ କରାଇବା ଦରକାର। ଏଣୁ ବାଇଲ ମୂଳରୁ ରହିଥିଲା, ଯାହା ବର୍ତ୍ତମାନ ସୁଦ୍ଧା ଡ୍ରାଫ୍ଟ ହୋଇନାହିଁ। ତେବେ ଲିଙ୍ଗରାଜ ସେନାର ଦାବିକୁ ସଂସ୍କୃତି ମନ୍ତ୍ରଣାଳୟକୁ ଜଣାଯିବ ବୋଲି କହିଛନ୍ତି ଏଏସ୍ଆଇ ଅଧିକାରୀ।
ये तो मेरे अधिकार क्षेत्र से बाहर है, मैं कंसर्न अथॉरिटी को जरूर भेज दूंगा और the decision is up to the competent authority। जो इसके उचित पोस्ट अधिकार लोग हैं वही लोग इसका डिसीजन ले सकते हैं, मेरे हाथ में नहीं है।
ଏକାମ୍ର କ୍ଷେତ୍ରରେ ବ୍ରହ୍ମେଶ୍ୱର ଓ ଅନନ୍ତ ବାସୁଦେବ ମନ୍ଦିର ପାଇଁ ବାଇଲ ରହିଛି। ଏହାର 300 ମିଟର ପରିଧି ଭିତରେ ଲିଙ୍ଗରାଜ ମନ୍ଦିର ଓ ସେବାୟତଙ୍କ ଘର ଅଛି। ତେଣୁ କେବଳ ଧର୍ମୀୟ ଭାବନା କି ସେବାୟତଙ୍କ ସମସ୍ୟା ନୁହେଁ, ବାଇଲ ଦ୍ୱାରା ଏକାମ୍ର ବିକାଶ ପ୍ରକଳ୍ପ ମଧ୍ୟ ପ୍ରଭାବିତ ହେବ। ତେଣୁ ବାଇଲ ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିସାରିଥିବା ବେଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ରହିବ ପ୍ରଶ୍ନକାଳ, ତେଣୁ ସରଗରମ ହେବ ଗୃହ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ ଗୃହ। 22 ତାରିଖରେ ଆସିବ ବଜେଟ୍। ଏଥର 6ଟି ବିଲ୍ ଆସିବ ବୋଲି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ସେପଟେ ଲମ୍ବା ଅବଧିର ଅଧିବେଶନରେ ବିରୋଧୀଙ୍କ ହାତରେ ପ୍ରସଙ୍ଗର ଲମ୍ବା ଲିଷ୍ଟ, ଆଉ ଏହାର ଜବାବ ଦେବା ପାଇଁ ଶାସକ ଦଳ ବି ପ୍ରସ୍ତୁତ।
ସରଗରମ ହେବ ବିଧାନସଭା ବଜେଟ୍ ଅଧିବେଶନ। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ଅନୁସାରେ ଏଥର ଗୃହରେ ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ରହିବ। ତେଣୁ ପ୍ରଶ୍ନ ପଚାରିବାକୁ ବିରୋଧୀ ଏବଂ ଉତ୍ତର ଦେବାକୁ ପ୍ରସ୍ତୁତ ହୋଇଛନ୍ତି ଶାସକ ଦଳ। ଦୈନିକ ଗୃହ କାର୍ଯ୍ୟ 5 ଘଣ୍ଟା ଧରି ଚାଲିବ। ପ୍ରଥମ ପର୍ଯ୍ୟାୟ 10:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ହେଲେ ଅଧିବେଶନର ବିଶେଷ ଦିନରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବ। ମୁଲତବୀ ପ୍ରସ୍ତାବ ଆଲୋଚନା ଦେଢ଼ ଘଣ୍ଟା ରହିବ। ବିଧାନସଭାର ସବୁ ତଥ୍ୟ ନେଭା ଆପ୍ ଜରିଆରେ ମିଳିବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ଆମର ସମସ୍ତ ବିଧାନସଭାର ପ୍ରୋସିଡ଼ିଂ, ମାନ୍ୟବର ରାଜ୍ୟପାଳଙ୍କ ଭାଷଣଠୁ ଆରମ୍ଭ କରି ସିଏଜି ରିପୋର୍ଟ ପର୍ଯ୍ୟନ୍ତ ସବୁ ନେବାରେ ବିଧାନସଭା ସେଇ କାର୍ଯ୍ୟକ୍ରମ ସରୁ ସରୁ ପ୍ରକାଶ ପାଇବ। କିନ୍ତୁ ମାନ୍ୟବର ବିଧାୟକମାନଙ୍କୁ ଖାଲି ନେବାରେ ଯିବନି, ତାଙ୍କୁ ହାର୍ଡ ପେପରରେ ମଧ୍ୟ ଦିଆଯିବ।
ସେପଟେ ସରକାରଙ୍କୁ ଘେରିବା ପାଇଁ ବିଜେପି ବିଧାୟକ ଦଳ ବୈଠକରେ ହୋଇଛି ରଣନୀତି। ସୀମା ବିବାଦ, ଆଇନ ଶୃଙ୍ଖଳା, ମାହାଙ୍ଗା ଡବଲ ମର୍ଡର, ନୟାଗଡ଼ ନାବାଳିକା ଦୁଷ୍କର୍ମ ମାମଲା, ଧାନର ଅଭାବୀ ବିକ୍ରି, ଖଣି ଦୁର୍ନୀତି ପ୍ରସଙ୍ଗ, ପୁରୀ ଏବଂ ଲିଙ୍ଗରାଜ ମନ୍ଦିର ପାଇଁ ବାୟଲର ପ୍ରକୃତ ତଥ୍ୟ ନେଇ ସରକାରଙ୍କୁ ଘେରିବା ପାଇଁ ଯୋଜନା କରିଛି ବିଜେପି। କଂଗ୍ରେସ ବି ଚାଷୀଙ୍କ ସମସ୍ୟା, ଦୁର୍ବଳ ନେତୃତ୍ୱ ପାଇଁ ସୀମା ସମସ୍ୟା ସହିତ ଡିଜେଲ ଏବଂ ପେଟ୍ରୋଲ ଦର ପ୍ରସଙ୍ଗ ଉଠାଇବ। ସେପଟେ ଶାସକ ଦଳ କହିଛି ଯେ ବିରୋଧୀଙ୍କ ମୁକାବିଲା ପାଇଁ ଆମେ ପ୍ରସ୍ତୁତ।
ଆନ୍ଧ୍ରପ୍ରଦେଶ ତରଫରୁ ପଞ୍ଚାୟତ ନିର୍ବାଚନ ସରିଗଲା, ଆମ ସରକାର ଜାଣିପାରିଲେ ନାହିଁ। ଇଏ ଯେଉଁ ଏଭଳି ଏକ ପରିସ୍ଥିତି ତିଆରି ହେଇଛି, ଆଜି ବହୁ ଅଞ୍ଚଳ ଆଜି ବିଚ୍ଛିନ୍ନାଞ୍ଚଳ ହେଇକରି ଆନ୍ଧ୍ର ଆଡ଼କୁ ଚାଲିଗଲାଣି। ଏ କଥା ଗୁରୁତ୍ୱପୂର୍ଣ୍ଣ ଭାବରେ ବିରୋଧୀ ଦଳ ଏବଂ ଭାରତୀୟ ଜନତା ପାର୍ଟି ଏ ନିଷ୍ପତ୍ତି ନେଇଛି। ଏ ବିଧାନସଭାରେ ତାକୁ ଜୋରଦାର ଉପସ୍ଥାପନା କରାଯିବ।
କୋଭିଡ଼ ସମୟରେ ପ୍ରଶ୍ନ ଉତ୍ତର ପାଇଁ ସମୟ ଦିଆଯାଉନଥିଲା, ଷ୍ଟାର କୋଶ୍ଚିନ୍ ଆଲାଉ ନଥିଲା। ଗଲାଥର ବି ଆମେ ଦାବି କରିଥିଲୁ ଯେ କୋଶ୍ଚିନ୍ ଆୱାର ସସ୍ପେଣ୍ଡ କରା ନଯାଉ। ଏଇଥର ନିଷ୍ପତ୍ତି ନିଆହେଲା କୋଶ୍ଚିନ୍ ଆୱାର ଚାଲିବ।
ବିରୋଧୀ ଦଳ ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ଯେକୌଣସି ପ୍ରସଙ୍ଗକୁ ଗୃହରେ ଆଲୋଚନା କରିବା ପାଇଁ ଆଣିଲେ ସରକାରୀ ଦଳ ତରଫରୁ, ସରକାରଙ୍କ ତରଫରୁ ଆମେ ପ୍ରସ୍ତୁତ ଅଛୁ ତାକୁ ଆଲୋଚନା କରିବା ପାଇଁ।
ବିଧାନସଭାରେ ଆସନ୍ତାକାଲି ଅଭିଭାଷଣ ଦେବେ ରାଜ୍ୟପାଳ। ଆସନ୍ତା 22 ତାରିଖରେ ଆଗତ ହେବ ବଜେଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ବସନ୍ତ ରଥଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଏପଟେ ବିଧାନସଭା ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ବିଧାନସଭା ଭିତରେ ସାଦା ପୋଷାକରେ ରହିବେ ଗୁଇନ୍ଦା ଅଧିକାରୀ, ବାହାରେ ସଶସ୍ତ୍ର ପୋଲିସ ବାହିନୀ ସଜାଗ ରହିବେ। ଆତଙ୍କବାଦୀ ସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି ଅଭୟ ଏବଂ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଗତ ଅଧିବେଶନ ସମୟରେ କିଛି ଲୋକ ଆତ୍ମହୁତି ଉଦ୍ୟମ କରିଥିବାରୁ ଏଥର ଏହାକୁ ଏଡ଼ାଇବା ପାଇଁ ଚେଷ୍ଟା କରାଯିବ। ଯଦି କୌଣସି ସମସ୍ୟା ରହିଛି ତେବେ ଉପଯୁକ୍ତ ଫୋରମରେ ଜଣାନ୍ତୁ ବୋଲି କହିଛନ୍ତି ପୋଲିସ କମିଶନର।
ସୁରକ୍ଷା ବ୍ୟବସ୍ଥା କମ୍ପେୟାର ଟୁ ଲାଷ୍ଟ ତାକୁ ଟିକେ ଆହୁରି ଷ୍ଟ୍ରେନ୍ଥେନ୍ କରାଯାଇଛି, କାହିଁକି ଲାଷ୍ଟ ଟାଇମ୍ରେ କୋଭିଡ କଟକଣା ଟିକେ ବେଶୀ ଥିଲା, ତ ଲୋକର ଇନଗ୍ରେସ୍ କମ୍ ଥିଲା। ଏବେ ଟିକେ କୋଭିଡ କଟକଣା ରିଲାକ୍ସ ହେଇଛି, ତ ଆମେ ଏକ୍ସପେକ୍ଟ କରୁଛୁ କି ବାହାର ଲୋକର ସଂଖ୍ୟା ଟିକେ ବଢ଼ିବ। ସେଇ ହିସାବ ସେ ମୁଁ ରିଭ୍ୟୁ କରିଛି ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରିଛନ୍ତି, MCP and DCP କରିଛନ୍ତି। ମୁଁ ସାଟିସ୍ଫାଏଡ୍ ଅଛି। ଦୁଇ ଜଣେ have put their best foot forward. They have done adequate arrangement for the security.
ବିଧାନସଭାର ନିରାପତ୍ତା ଦୃଷ୍ଟିକୋଣରୁ ଏଠି ଆମେ ତିନି ଥାକିଆ ନିରାପତ୍ତା ବ୍ୟବସ୍ଥା କରିଛେ। ଭିତରେ ସାଦା ପୋଷାକରେ ଆମର ଗୁଇନ୍ଦା ବିଭାଗର କର୍ମଚାରୀମାନେ ସୁରକ୍ଷାର ଦାୟିତ୍ୱରେ ରହିବେ। ବାହାରେ ଦୁଇଟି ଥାକରେ ଆମର ସଶସ୍ତ୍ର ପୋଲିସ ଆୟୋଜନ କରାଯାଇଛି ଏବଂ ଏହା ଛଡ଼ା ବିଭିନ୍ନ ଆତଙ୍କବାଦୀ ଓ ଅନ୍ୟାନ୍ୟ ସମସ୍ୟା ସାଥିରେ ସମ୍ମୁଖୀନ ହେଲା ଭଳି କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ସାଥିରେ ଆପଣ ଜାଣିଥିବେ ଯେ ଏ ସମୟରେ ଅନେକ ସଂଗଠନ ଏବଂ ଅନୁଷ୍ଠାନ ମାନେ ପ୍ରତିବାଦ କରିବାକୁ ଆସନ୍ତି, ସେଥିପାଇଁ ଲୋଅର ପିଏମଜିରେ ଯେଉଁ ଧାରଣା ସ୍ଥଳ ଅଛି ସେଠାରେ ଆବଶ୍ୟକୀୟ ବନ୍ଦୋବସ୍ତ କରାଯାଇଛି।
ସେଇ ସ୍ୱର, ସେଇ ସାଜସଜ୍ଜା, ସେଇ ସନ୍ଦେଶ ନେଇ ପୁଣି ଅନୁଗାମୀଙ୍କ ପାଖକୁ ଫେରିବେ ସାରଥୀ। ହେଲେ ଏଥିପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ ଆଉ 4.5 ମାସ, କାରଣ ଜୁଲାଇରୁ ପ୍ରବଚନ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଏହାପରେ ପୁଣି ସାରଥୀଙ୍କୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା, କେଉଁଠି ଖୁସି ତ କେଉଁଠି କ୍ଷୋଭ।
ମଞ୍ଚକୁ ଫେରିବେ ମାନ୍ୟବର, ଶୁଣାଇବେ ସାରଥୀ ବାଣୀ।
ଅନେଇଛନ୍ତି ଅନୁଗାମୀ।
କେତେ ଖୁସି ଆମ ମନ, ଆମ ହୃଦୟ ବହୁତ ଖୁସି। ଆମ ପ୍ରଭୁ ଟିକେ କୋଉଦିନ ଆସିବେ ଆମ କେନ୍ଦ୍ରାପଡ଼ାକୁ, ମୁଁ ସେତିକି ଅନୁମତି ଚାହୁଁଛି। ମୁଁ ଖାଲି ଚାହୁଁଛି ମୋ ପ୍ରଭୁ କୋଉଦିନ ଆସି ପହଞ୍ଚିବେ, ମୁଁ ଟିକେ ଉପକୃତ ହେବି, ମୁଁ ଟିକେ ତାଙ୍କୁ ଦର୍ଶନ କଲେ ମୁଁ ଶାନ୍ତି ପାଇବି।
ଶୁଣିଲେ ତ, ସାରଥୀ କାଳେ ପ୍ରଭୁ, ଆଉ ପ୍ରଭୁଙ୍କୁ ଦର୍ଶନ କଲେ ଶାନ୍ତ ହେବ ଆତ୍ମା। ସେମାନେ ପ୍ରବଚନ ଶୁଣୁଥିଲେ, ଶୁଣୁଛନ୍ତି, ଆଗକୁ ବି ଶୁଣିବେ। ଚାଲିବ ସାରଥୀ ସତ୍ସଙ୍ଗ ଓ ସାରଥୀ ଦର୍ଶନ।
ସମସ୍ତେ କହୁଛନ୍ତି ଆଜ୍ଞା, ସମସ୍ତେ କହୁଛନ୍ତି ତ ସମସ୍ତେ ଯେ ତମ ମଣିଷ କ'ଣ ଭଗବାନ ହେଇଗଲା? ଆଜ୍ଞା, ମଣିଷ ଭଗବାନ ହେବନି ଆଉ କ'ଣ ମଇଁଷି ଭଗବାନ ହେବ ନା ବୋଦା ହେବ? ଏତେ ବର୍ଷ ବିତିଗଲା ଆଜ୍ଞା, 4-6 ବର୍ଷ ବିତିଗଲା ଆଜ୍ଞା। ଆଜ୍ଞା, ଗ୍ରହଣ କରିବୁ ନା, ଯେମିତି ଗ୍ରହଣ କରିଥିଲୁ ସେମିତି ଗ୍ରହଣ କରିବୁ, ଗ୍ରହଣ କରିଛୁ ଆଜ୍ଞା।
ଆତ୍ମଘୋଷିତ ବାବା ସାରଥୀଙ୍କୁ ପ୍ରବଚନ ପାଇଁ ହାଇକୋର୍ଟ ସର୍ତ୍ତମୂଳକ ଅନୁମତି ଦେବା ପରେ ଅନୁଗାମୀଙ୍କ ଭିତରେ ସୃଷ୍ଟି ହୋଇଛି ଅସମ୍ଭବ ବ୍ୟାକୁଳତା। ହେଲେ ଏପଟେ ଏବେ ବି ସାରଥୀ ବିରୋଧୀଙ୍କ ଭିତରେ ଲିଭିନି ଅସନ୍ତୋଷ ଓ କ୍ଷୋଭର ନିଆଁ। ସନ୍ତୋଷ ରାଉଳ ଓରଫ ଭଣ୍ଡ ସାରଥୀଙ୍କ ଧର୍ମ ବ୍ୟବସାୟ କେବେ ବି ସାକାର ହେବନି ବୋଲି କ୍ରୋଧର ସହ କହିଛନ୍ତି।
ଧର୍ମକୁ ନେଇକି ଯେତିକି ଖେଳ ଖେଳିଲେ, ଭଗବାନଙ୍କ ନାମକୁ ନେଇକି ଯେତିକି ସେ ବିକ୍ରି କଲେ, ଆରେ ବାବୁ, ସେ ଜିନିଷକୁ ଟିକେ ଏବେ ବି ସମୟ ଅଛି, ସେ ସୁଧୁରି ଯାଆନ୍ତୁ। ସେ କ'ଣ ପ୍ରବଚନ ଦେବେ, କାହା ଉପରେ ପ୍ରବଚନ ଦେବେ, ତାଙ୍କୁ ଶୁଣିବ କିଏ?
ପ୍ରବଚନ ଦେଲେ ସେଠି ତାର ରୋଜଗାର ହେବ, ଏ ହେଉଛି ଗୋଟେ ଅଧମ ପନ୍ଥା। ଖୁବ୍ ଶୀଘ୍ର ତାଙ୍କ ପାଇଁ ବିରୋଧ କରାଯିବ, ନିଆଁ ଜଳିବ। କେନ୍ଦ୍ରାପଡ଼ା ଜିଲ୍ଲାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୁଏ, ତାହେଲେ ସେଥିପାଇଁ ସରକାର ଦାୟୀ ରହିବେ।
ଧର୍ମ ନାଁରେ ଅନ୍ଧ ଆଧ୍ୟାତ୍ମିକତାର ମାୟାଜାଲ ସୃଷ୍ଟି କରିଥିବା ସାରଥୀଙ୍କୁ 2015 ଅଗଷ୍ଟ 8 ତାରିଖରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଠକେଇ, ଯୌନ ଶୋଷଣ, ଅପରାଧିକ ଷଡ଼ଯନ୍ତ୍ର, ଅସ୍ତ୍ରଶସ୍ତ୍ର କାରବାର ଭଳି ଏକାଧିକ ମାମଲାରେ ଛନ୍ଦି ହୋଇ ଶେଷରେ ଜେଲ୍ ଗଲେ ସାରଥୀ। ଦୀର୍ଘ 4 ବର୍ଷ ଧରି ଚୌଦ୍ୱାର ଜେଲ୍ରେ ବିଚାରାଧୀନ କଏଦୀ ଭାବେ ବନ୍ଦୀ ଜୀବନ କାଟିବା ପରେ 2019 ଜୁଲାଇ 22ରେ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ତାର 3 ଦିନ ପରେ ଜେଲ୍ରୁ ମୁକୁଳିଲେ ସାରଥୀ। ଆଉ ଏବେ ପ୍ରବଚନ ପାଇଁ କୋର୍ଟ ଦେଇଛନ୍ତି ଅନୁମତି। କିନ୍ତୁ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମକୁ ଫେରିବା ନେଇଥିବା କଟକଣା ରହିବ ବଳବତ୍ତର। ଦୀର୍ଘ 6 ବର୍ଷର ଅନ୍ତରାୟ ପରେ ବାବା ଫେରୁଥିବା ଶୁଣି ଉତ୍ସବ ମନାଇଛନ୍ତି ଅନୁଗତ। ସାରଥୀଙ୍କୁ ଈଶ୍ୱର ଆସନରେ ବସାଇ ତାଙ୍କ ଚମତ୍କାରିତାକୁ ଝୁରି ହେଉଛନ୍ତି ଅନ୍ଧ ସମର୍ଥକ।
ସ୍ତ୍ରୀର ରକ୍ତ ଗୁଡ଼ା ଖାଲି ବାନ୍ତି ହେଲା ଭଗ ଭଗ ହେଇକିରି। ଡାକ୍ତରମାନେ ମନା କରିଦେଲେ ହେଇପାରିବନି। ଶେଷରେ ତାଙ୍କରି ପାଖକୁ ପଳେଇଗଲି, ସେ ହାତ ମାରିଦେଲେ, ପାଦୁକ ଟିକେ ଦେଇଦେଲେ, ଭଲ ହେଇଗଲା। କିନ୍ତୁ ଆମେ ତାଙ୍କୁ ଗୁରୁ ଗ୍ରହଣ କରିଛୁ ଏବଂ ସେ ଭଗବାନ ବି ଆମେ ତାକୁ ମାନି ନେଇଛୁ।
କେଉଁଠି ଖୁସି, କେଉଁଠି କ୍ଷୋଭ, ଯାହା ବି ହେଉ ସାରଥୀଙ୍କୁ ନେଇ ପୁଣି ରାଜ୍ୟରେ ଫେରିଛି ଚର୍ଚ୍ଚା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦିନକ ପରେ ମାଘ ମେଳା। ମାଘ ସପ୍ତମୀରେ ଚନ୍ଦ୍ରଭାଗାର ତୀର୍ଥ ପୁଷ୍କରିଣୀରେ ଠାକୁରଙ୍କ ମହୋଦଧି ସ୍ନାନ ଏବଂ ତୀର୍ଥ ସ୍ନାନ କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନର ବିଶ୍ୱାସ ରହିଛି। କିନ୍ତୁ ଏବର୍ଷ କରୋନା ଯୋଗୁଁ ଶ୍ରଦ୍ଧାଳୁଙ୍କ ସମାଗମ ଉପରେ କଟକଣା ଲଗାଇଛି ପ୍ରଶାସନ। ଏଥିପାଇଁ କାଲି ପୂର୍ବାହ୍ନ 11ଟାରୁ ଶୁକ୍ରବାର ଅପରାହ୍ନ 1 ଯାଏଁ ଜାରି ହୋଇଛି 144 ଧାରା। 500 ଲୋକଙ୍କ ଭିତରେ ମେଳା ଆୟୋଜନ ଲକ୍ଷ୍ୟ ରଖିଛି ପ୍ରଶାସନ।
ବିଶ୍ୱପ୍ରସିଦ୍ଧ ମାଘମେଳା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଶୁକ୍ରବାର ବଡ଼ି ଭୋରୁ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବେ ତିନି ଠାକୁର। ଏଥିପାଇଁ ପ୍ରଶାସନ ପକ୍ଷରୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରୁ ପଙ୍କ ଉଦ୍ଧାର କରି ବିଶୋଧନ କରାଯାଇଥିବା ବେଳେ ମେଳା ପଡ଼ିଆରେ ଆଲୋକୀକରଣ, ଅସ୍ଥାୟୀ ନଳକୂପ, ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ରୀତିନୀତି ଅନୁସାରେ ତିନି ଠାକୁର ଈଶାନେଶ୍ୱର, ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର ଗୁରୁବାର ରାତି 10:30ରେ କୋଣାର୍କରେ ପହଞ୍ଚିବେ। ସେଠାରୁ ତିନି ଠାକୁରଙ୍କୁ ଚନ୍ଦ୍ରଭାଗା ପୁଷ୍କରିଣୀ ଆଣି ଭୋର 3:30ରେ ସ୍ନାନ କରାଯିବ। ଏହାପରେ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ ବୁଡ଼ ପକାଇଥାନ୍ତି। କିନ୍ତୁ ଏ ବର୍ଷ କରୋନା ଯୋଗୁଁ ଲୋକଙ୍କ ସମାଗମ ଉପରେ କଟକଣା ଲଗାଯାଇଛି। ଏହାକୁ ନେଇ ଦୁଃଖିତ ଥିଲେ ପ୍ରଶାସନ ନିଷ୍ପତ୍ତିକୁ ଗ୍ରହଣ କରିବେ ବୋଲି କହିଛନ୍ତି।
ଏଇଠି ଲକ୍ଷ ଲକ୍ଷ ଲୋକ, ଏଇଟା ଗୋଟେ ଅଲଭ୍ୟ ସ୍ନାନ ଯୋଗ। ପ୍ରତିବର୍ଷ ମାଘ ଶୁକ୍ଳରେ ଏଠି ସ୍ନାନ କରିଥାନ୍ତି ଏବଂ ତାଙ୍କର ଯେଉଁ ପୁଣ୍ୟ ପାଇବାର ଯେଉଁ ବିଶ୍ୱାସ ଅଛି ତାହା କରାଯାଇଛି। କିନ୍ତୁ ଚଳିତ ବର୍ଷ ଯେହେତୁ ଏକୁ ବାରଣ କରାଯାଇଛି, 144 ଧାରା ଜାରି କରାଯାଇଛି, ଭକ୍ତମାନେ ନିରାଶ ହେବେ।
144 ଧାରା ପ୍ରଶାସନ ଜାରି କଲେ ମଧ୍ୟ ଏ ପରମ୍ପରା ଅକ୍ଷୁଣ୍ଣ ରଖିବାକୁ 500 ଲୋକ ଭିତରେ ସେ ତାଙ୍କର କାର୍ଯ୍ୟ କରିପାରିଛନ୍ତି। ଏଥିପାଇଁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ପ୍ରଶାସନକୁ।
ବର୍ତ୍ତମାନ ଯେଉଁ ସାରା ପୃଥିବୀରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ସମ୍ମାନ ଜଣାଇ କିନ୍ତୁ ନୀତି ସମ୍ପନ୍ନ କରୁଥିବାରୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ପ୍ରଶାସନ।
ଚଳିତ ବର୍ଷ କୋଭିଡ କଟକଣା ଭିତରେ ଅନୁଷ୍ଠିତ ମାଘ ସପ୍ତମୀ ବୁଡ଼ ହେଉଥିବାରୁ ସର୍ବାଧିକ 500 ଲୋକଙ୍କୁ ଅନୁମତି ଦିଆଯାଇଛି। ଏଥିମଧ୍ୟରେ ଅଛନ୍ତି ତିନି ଠାକୁରଙ୍କ କର୍ତ୍ତା, ସେବାୟତ, ପୋଲିସ, ପ୍ରଶାସନ ଓ ଗଣମାଧ୍ୟମ ପ୍ରତିନିଧି। ସମ୍ଭାବ୍ୟ ଭିଡ଼କୁ ନଜରରେ ରଖି ପୁଷ୍କରିଣୀ ଓ ମାଘ ମେଳା ପଡ଼ିଆରେ ଗୁରୁବାର ପୂର୍ବାହ୍ନ 11ଟାରୁ ଶୁକ୍ରବାର ଅପରାହ୍ନ 1 ଯାଏଁ ଜାରି ହୋଇଛି 144 ଧାରା। କଟକଣା ମାନି ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଶାସନ।
କୋଭିଡ କଟକଣା ଯେଉଁ ଅଛି, କଟକଣା ଅନୁଯାୟୀ ଆମେ ଜିଲ୍ଲା ପ୍ରଶାସନ ତରଫରୁ 500ରୁ 500 ଲୋକ ଭିତରେ ହିଁ ଯେଉଁମାନେ ଅଛନ୍ତି ସେମାନଙ୍କୁ ହିଁ ଆମେ ମାଘମେଳା ସପ୍ତମୀ, ମାଘ ସପ୍ତମୀର ଯେଉଁ ଅଛି ସେମାନଙ୍କୁ ହିଁ ଆମେ ଏଲାଉ କରାଯିବ।
ବିଶ୍ୱାସ ରହିଛି ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ପୁଣ୍ୟ ମିଳିଥାଏ। ହେଲେ ଏ ବର୍ଷ କୋଭିଡ ଯୋଗୁଁ ଏଥିରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ପୁରୀ କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆ ଷ୍ଟାର ସୁଟର ଶ୍ରିୟଙ୍କା ଷଡ଼ଙ୍ଗୀଙ୍କୁ ସଫଳତା। ISSF shooting ବିଶ୍ୱକପ୍ ପାଇଁ ଘୋଷିତ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ଶ୍ରିୟଙ୍କା। ଆସନ୍ତା ମାର୍ଚ୍ଚ ମାସରେ ନୂଆଦିଲ୍ଲୀରେ ହେବାକୁ ଥିବା ସୁଟିଂ ବିଶ୍ୱକପ୍ର ମହିଳା ରାଇଫଲ ଟିମ୍ରେ ଶ୍ରିୟଙ୍କା ଷଡ଼ଙ୍ଗୀ ସ୍ଥାନ ପାଇଛନ୍ତି। ବିଗତ କିଛି ବର୍ଷ ହେବ ଭାରତୀୟ ଦଳର ନିୟମିତ ସଦସ୍ୟ ଥିବା ଶ୍ରିୟଙ୍କା ଏସୀୟ ସୁଟିଂ ଏବଂ ଏସୀୟ ଏୟାରଗନ୍ ପ୍ରତିଯୋଗିତାରେ ଅଧା ଡଜନରୁ ଅଧିକ ପଦକ ଜିତି ସାରିଛନ୍ତି। ଏବେ ଶ୍ରିୟଙ୍କାଙ୍କ ନଜର ରହିବ ପ୍ରଥମ ବିଶ୍ୱକପ୍ ପଦକ ଉପରେ। ଏହି ସଫଳତା ପାଇଁ ଶ୍ରିୟଙ୍କାଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଏବଂ ପ୍ରତିଯୋଗିତା ପାଇଁ ଶୁଭେଚ୍ଛା ଜଣାଯାଇଛି। ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।